ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ।
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।
ସାର ଶିଳ୍ପରେ ଯୋଡ଼ି ହେଲା ଦୁଇଟି ବଡ଼ ନାମ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। କେନ୍ଦ୍ରାପଡ଼ା ଏସ୍ପି ପଦରୁ ବିଦା ହେବା ପରେ ବି ସାରା ରାଜ୍ୟରେ ଗଜଭିଏ ତାତି ଥମିବାର ନାଁ ଧରୁନି। ମାତ୍ରାଧିକ କାର୍ଯ୍ୟକଳାପ ଅଭିଯୋଗରେ ଫସିଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ଗଜଭିଏ। ପୋଲିସ ସେଦିନ ସାଧାରଣ ଜନତାଙ୍କ ଉପରେ ଯେଭଳି ଭାବେ ବର୍ବରୋଚିତ ଆକ୍ରମଣ କଲା, ତାର ଔଚିତ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସମସ୍ତେ। ତାଙ୍କୁ ବଦଳି କରି ଲୋକଙ୍କୁ ଶାନ୍ତ କରିବାକୁ ସରକାର ଯେଉଁ ପ୍ରୟାସ କରିଥିଲେ, ତା ବି ଫେଲ୍ ମାରିଯାଇଛି। ଏମିତି ସମୟରେ ଗଜଭିଏଙ୍କ ଫେସବୁକ୍ରେ ବୟାନ ଅଧିକ ତତାଇଛି ଲୋକଙ୍କୁ। ଅବଶ୍ୟ ଖୋଦ୍ ଶାସକ ଦଳ ବି ଏ କଥାକୁ ନାପସନ୍ଦ କରିଛି। ସବୁକୁ ନେଇ ଆମେ ଆରମ୍ଭ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ପ୍ରସଙ୍ଗ ରହିଛି ବିବାଦରେ ଗଜଭିଏ। ବିବାଦରେ ଗଜଭି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆମ ସହିତ ଅଛନ୍ତି ପୂର୍ବତନ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଶୋକ ସାହୁ ଏବଂ ଆମ ସହିତ ଅଛନ୍ତି ମାନବାଧିକାର କର୍ମୀ ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ନିଶ୍ଚିତ ଭାବରେ ଆରମ୍ଭ କରିବାକୁ ଚାହିଁବି। ଯେଉଁଭଳି ଭାବରେ କାର୍ଯ୍ୟକଳାପ, ଯେଉଁଭଳି ଭାବେ ବର୍ବରୋଚିତ କାର୍ଯ୍ୟକଳାପ ପୋଲିସ ପକ୍ଷରୁ ଦେଖାଗଲା କେନ୍ଦ୍ରାପଡ଼ାରେ ଏବଂ ଯେଉଁଭଳି ଭାବରେ ବିଚ୍ ରାସ୍ତାରେ ଗୁଣ୍ଡାଗର୍ଦ୍ଦି କରାଗଲା କହିପାରିବି, ଏମିତି ଭାଷା ପ୍ରୟୋଗ କରିବାକୁ ବାଧ୍ୟ ହେଉଛି, କେତେ ଦୂର ଯଥାର୍ଥ ଥିଲା?
ଦେଖନ୍ତୁ, ଆମେ ଯେତେବେଳେ ଆଇନ କାନୁନ ଦୃଷ୍ଟିରୁ ଦେଖିବା ଯଥାର୍ଥତା ସମ୍ପର୍କରେ, ସେଥିରେ ସ୍ୱାଭାବିକ ଯେହେତୁ ପୁଲିସ ଆଇନ କାନୁନ ଦ୍ୱାରା ସୃଷ୍ଟ, ଆଇନ କାନୁନ ତିଆରି କରିଛି ପୁଲିସକୁ ଏବଂ ପୁଲିସକୁ ଯେଉଁ କ୍ଷମତା ସବୁ ଦିଆହେଇଛି, ସେଇଟା ସେମାନଙ୍କର ଦାୟିତ୍ୱକୁ ବିଭିନ୍ନ ପରିସ୍ଥିତିରେ ଠିକ୍ ମୁକାବିଲା କରିବା ପାଇଁ ସେମାନଙ୍କୁ କ୍ଷମତା ଦିଆହେଇଛି। ଏବଂ ଗୋଟେ କ୍ଷମତା ଅଛି ଯେ ସେମାନେ ତାଙ୍କ ଦାୟିତ୍ୱକୁ ଠିକ୍ ଭାବେ ନିର୍ବାହ କରିବା ପାଇଁ ମିନିମମ୍ ୟୁଜ୍ ଅଫ୍ ଫୋର୍ସ ବା ଯାହା ମାତ୍ରା ଉଚିତ।
ନାଇଁ, ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣଙ୍କୁ ପଚାରିବାକୁ ଚାହିଁବି। ସେଇଭଳି ପରିସ୍ଥିତିରେ ସେଦିନ ଯେଭଳି ଭାବରେ ପରିସ୍ଥିତି ଥିଲା, ସେଭଳି ପରିସ୍ଥିତିରେ ପୋଲିସର ସେଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବା ଯଥାର୍ଥତା ଥିଲା କି?
ବିଲକୁଲ ନଥିଲା, ବିଲକୁଲ ନଥିଲା। ସେଇ କଥା ମୁଁ କହିବାକୁ ଯାଉଥିଲି। ଆପଣ ମୋ ମୁହଁରୁ କଥା ଛଡ଼େଇ ନେଇକି you have forced me to come to the conclusion. କଥା ହେଉଛି, ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା, ସେଇଟା ତ ହଠାତ୍ ରାତାରାତି ସୃଷ୍ଟି ହେଇନି। ତା ପଛରେ ଗୋଟେ ପୃଷ୍ଠଭୂମି ଅଛି ଏବଂ ଜନସାଧାରଣ ବାରମ୍ବାର, ସେଠିକାର ଯେଉଁମାନେ ସ୍ଥାନୀୟ ଲୋକ, ସେମାନେ ବାରମ୍ବାର ସେଇ ଆଶ୍ରମ, ତଥାକଥିତ ଆଶ୍ରମ କହିବି ମୁଁ, that is not an ashram, ତଥାକଥିତ ଆଶ୍ରମ ବିପକ୍ଷରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଭିଯୋଗ ନେଇକି ପୁଲିସ ସାମ୍ନା ହେଉଥିଲେ। କିନ୍ତୁ ପୁଲିସ କୌଣସି ଗୋଟେ ଅଭିଯୋଗକୁ ବି ତଦନ୍ତ ସାପେକ୍ଷ ଭାବି ତାକୁ ରେଜିଷ୍ଟର କରୁନଥିଲେ। ତା ମାନେ ପୁଲିସ ତାଙ୍କ କର୍ତ୍ତବ୍ୟରେ ତ୍ରୁଟି କରୁଥିଲେ ଏବଂ ଅନ୍ୟ ଆଡ଼େ ଗୋଟେ ସଂଗଠିତ ଅପରାଧୀକୁ ପୁଲିସ ବାହୁ ଛାୟା ତଳେ, ତାଙ୍କ ଛତ୍ର ଛାୟା ତଳେ ସେମାନେ ସୁରକ୍ଷା ଦେଉଥିଲେ।
ସୁରକ୍ଷା ଯୋଗାଇ ଆସୁଥିଲା ବୋଲି ଆପଣ କହୁଛନ୍ତି।
ଏବଂ ତାପରେ ଯେତେବେଳେ କ୍ଲାଇମ୍ୟାକ୍ସକୁ ଚାଲିଗଲା, ଯେତେବେଳେ ପୁଲିସର ଏତାଦୃଶ ଯେଉଁ ଆଚରଣ ତାକୁ ଜନସାଧାରଣ ବରଦାସ୍ତ କରିପାରିଲେନି, ଯେତେବେଳେ ଗୋଟେ ଛୋଟ ମୌକା ମିଳିଲା, କ'ଣ ମୌକା ମିଳିଲା? ଏ ମାଧ୍ୟମ ଗଣମାଧ୍ୟମରେ ଜଣାପଡ଼ିଲା ଯେ ତଥାକଥିତ ପ୍ରବଚନ ଦେଉଥିବା ଏଇ ସାରଥୀ ବାବା, ଯିଏକି ତାଙ୍କ ପାଦରୁ ତୁଳସୀ ପତ୍ର, ମଧୁ ଆଉ କ'ଣ କ'ଣ ସବୁ ବାହାର କରୁଛନ୍ତି, ସେଇ ଭଦ୍ର ବ୍ୟକ୍ତି ହାଇଦ୍ରାବାଦରେ ଗୋଟେ ତାରକା।
ଆଜ୍ଞା, ନିହାତି ଭାବରେ ଆମେ ସମସ୍ତଙ୍କ ମତାମତ ନେବା। ପୁଣି ଥରେ ଫେରିବି ଆପଣଙ୍କୁ ଯେତେବେଳେ ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ାଙ୍କ ପାଖକୁ ଆସିବି। ଆଜି ଯେତେବେଳେ ଆମେ ଏକ୍ସକ୍ଲୁସିଭ୍ ଗୋଟେ ନେଇଥିଲୁ, ଇଣ୍ଟରଭ୍ୟୁ ନେଇଥିଲୁ ସତୀଶ ଗଜଭିଏଙ୍କର ମତାମତ ଜାଣିବା ପାଇଁ ଯେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଇଛି ବା ସିଏ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଲେ, କେତେ ଔଚିତ୍ୟ ଅଛି ତାର, ସେ ସ୍ପଷ୍ଟ ଭାବରେ କହିଲେ, ମୁଁ ଭାବୁନି ମୁଁ କିଛି କୌଣସି ଆଇନର ଉଲ୍ଲଂଘନ କରିଛି, ସବୁ ପ୍ରକାର ପଦକ୍ଷେପ ନେବାକୁ ମୁଁ ସାମ୍ନା କରିବା ଉଚିତ ଏବଂ ମୋର ସେଇ ପରିସ୍ଥିତିରେ ସେଭଳି କାର୍ଯ୍ୟାନୁଷ୍ଠାନ ନେବା ଦରକାର ଥିଲା। ମୁଁ ଛୁଟିରେ ଫେରିଲା ପରେ ଯେଉଁଭଳି ଭାବରେ ପରିସ୍ଥିତି ଥିଲା ଏବଂ ଲୋକମାନଙ୍କର ଯେଉଁଭଳିଆ ବ୍ୟବହାର ଥିଲା, ମୋତେ ବାଧ୍ୟ କଲା, ମୁଁ ସେମିତି ନ ନେଇଥିଲେ କିଛି ଗୋଟେ ପରେ ବହୁତ ଗୋଟେ ବଡ଼ ଘଟଣା ଘଟି ଯାଇଥାନ୍ତା।
ଆପଣ ଦେଖନ୍ତୁ, ପୋଲିସ ଯେଉଁଟା ଅଶୋକ ବାବୁ କହିଲେ, ପୋଲିସ ଆକ୍ସନ କରିବ, କେତେବେଳେ କରିବ? ସେଇଭଳି ଭାବରେ ମାତ୍ରାଧିକ ଲୋକ ଟେନସନ୍ ବଢ଼ିଲେ କରିବ। ପୋଲିସ ଯେଭଳି ଭାବରେ ସେଠି ମାଇକରେ ଆନାଉନ୍ସମେଣ୍ଟ କରିଥିଲେ କି ମବ୍କୁ ଘଉଡ଼େଇବା ପାଇଁ ଗୋଟେ ମାଇକରେ ଆନାଉନ୍ସମେଣ୍ଟ କରାଯାଏ, ପୋଲିସ କରେ, ଆମେ ଜାଣିଛୁ, ଆମେ ଛାତ୍ର ଜୀବନରୁ ବିଭିନ୍ନ ମୁଭମେଣ୍ଟରେ ରହିଛୁ। ପୋଲିସ ଗୋଟେ ମାଇକରେ ଆନାଉନ୍ସମେଣ୍ଟ କରେ, ସେ ପ୍ରକାର ଡାକବାଜି ଯନ୍ତ୍ର ପୋଲିସ ବ୍ୟବହାର କରିନଥିଲା। ଆମେ ଦେଖିଲୁ, ମୁଁ ନିଜେ ୱାଚ୍ କରିଛି ସେଦିନର ଘଟଣାକୁ ବିଟ୍ ବାଇ ବିଟ୍ ଟିଭି ମାଧ୍ୟମରେ। ପୋଲିସ ଆଗ ଯାଇଛି, ଗୋଡ଼େଇଛି, ତାପରେ ଯେଉଁ ମୋଟରସାଇକେଲ ଯେଉଁମାନେ ଆସୁଥିଲେ ତାଙ୍କୁ ବାହାର କରିଛି। ମୋଟରସାଇକେଲ ଲାଇଟ୍ ତ ପଡ଼ୁଥିଲା, କିନ୍ତୁ କେତେ ଜଣଙ୍କୁ ଆଗ ବାଡ଼େଇଛି। ପୋଲିସ କେଉଁଠି ଅଛି ଇଟାରେ ବାଡ଼େଇବ, ଗାଡ଼ି ଭାଙ୍ଗିବ? ପୋଲିସ କି ଗାଡ଼ି ଗୁଡ଼ା କ'ଣ ପୋଲିସକୁ ଟେକା ଫୋପାଡ଼ୁଥିଲେ?
ନାଇଁ, ସେଇ କଥାରେ ବି ସେ ଆଜି କହିଛନ୍ତି ଯେ ଲାଇଟ୍ ଯେହେତୁ ପୋଲିସର ଆଖିରେ ପଡୁଥିଲା ବାଇକରୁ ହଁ, ନାଇଁ, ସେଇଥିପାଇଁ ବାହାନା ତ ଦେଖେଇଛନ୍ତି,
ସେଇ କଥା ସେ କହୁଛନ୍ତି। ନା, ସମସ୍ତେ ପକେଇ ନାହାନ୍ତି। ସବୁ ସେଇଟା ଗୋଟେ ବାଟ ଥିଲା, ସେ ଗୋଟେ ରାସ୍ତା ଥିଲା, ଲୋକେ କମନ ଲୋକ ଯାଉଥିଲେ, ତାଙ୍କୁ ଭିଡ଼ିକିରି ବାଡ଼େଇଛନ୍ତି।
ସାଇକେଲରେ ଯାଉଥିବା ଲୋକଙ୍କୁ
ସାଇକେଲରେ କ'ଣ ଲାଇଟ୍ ପକଉଥିଲା? ଗୋଟେ ଛୋଟ ଛୁଆ ଯାଉଛି ସାଇକେଲରେ, ତାକୁ ବାଡ଼େଇଛନ୍ତି।
ସାଇକେଲ ବି ଭାଙ୍ଗି
ତେଣୁ ଏଇଟା ହଉଛି ଗଜବାୟା ଯେତେବେଳେ ବର୍ତ୍ତମାନ ଅଡୁଆରେ ପଡିଯାଇଛନ୍ତି, ବର୍ତ୍ତମାନ ବିଭିନ୍ନ ଲୋକେ ତାଙ୍କ ନାଁରେ କେସ୍ କରିଛନ୍ତି ଥାନାରେ।
ବିଭିନ୍ନ ମାମଲା ରୁଜୁ।
ବର୍ତ୍ତମାନ ସରକାର ବାଧ୍ୟ ହେଉଛନ୍ତି ଆକ୍ସନ କରିବା ପାଇଁ, କାରଣ ସରକାର ତ ଯେ ନବୀନ ପଟ୍ଟନାୟକ କହିଛନ୍ତି ସମସ୍ତଙ୍କ ନାଁରେ 307 ବୁକ୍ କର। ଯେଉଁ ମମତା ସାମନ୍ତରାୟ, ମୁଁ ସେଦିନ ଦେଖିଛି, ସେ ସିମ୍ପଲି ବସିଥିଲା ରାସ୍ତା ଉପରେ, ତାଙ୍କୁ ଲେଡି ପୋଲିସ ଉଠେଇକି ନେଲେ। ତାହେଲେ 307 କୋଉଠି ଅସ୍ତ୍ର ଦେଖେଇଲେ, ଆଟାକ୍ କଲେ ଯେ 307 ଲାଗିବ? 307 କାହା ବିରୁଦ୍ଧରେ ଲାଗେ? ତେଣୁ ବର୍ତ୍ତମାନ ଏସବୁ ହେଲା ପରେ ଗଜଭାଇ ଆଜି ବି କହିଛନ୍ତି ଯେ ଟର୍ନ ନେଉଛନ୍ତି, ଟ୍ରିକ୍ ନେଉଛନ୍ତି, କମ୍ୟୁନାଲ ଇଏ ହେଇଥାନ୍ତା, ଦଙ୍ଗା ହେଇଥାନ୍ତା।
ସେଇ ଜିନିଷଟାକୁ ସାମ୍ପ୍ରଦାୟିକ ଦଙ୍ଗା
କୋଉଠି ଦଙ୍ଗା ହେଇଥାନ୍ତା? କାହା ଭିତରେ ଦଙ୍ଗା ହେଇଥାନ୍ତା? ଏବଂ ଦଙ୍ଗା କାହାକୁ କୁହାଯାଏ? ସାମ୍ପ୍ରଦାୟିକ ଦଙ୍ଗା।
ନିହାତି ଭାବରେ
ତେଣୁ ଖୋଲାଖୋଲି ଭାବେ ମାନବ ଅଧିକାର ଉଲ୍ଲଂଘନ ହେଇଛି, ତାଲିବାନ ଶାସନ ଏଠି ହେଇଛି। ଏ ତ ଡିସମିସ୍ କରିବା କଥା। ନବୀନ ପଟ୍ଟନାୟକ କେମିତି ତାଙ୍କୁ 3 ଦିନ ପୁଣି ସମୟ ଦେଲାଣି ଆମେ ଜାଣିପାରୁନୁ। ତାଙ୍କୁ ଡିସମିସ୍ କରାଯିବା ଦରକାର, ତାଙ୍କ ଭିତରେ ଲିଗାଲ ପ୍ରୋସିଜର।
ମାନେ ଆପଣ ସସ୍ପେଣ୍ଡରେ ବି ରହୁନାହାନ୍ତି, ସିଧା ଡିସମିସ୍ କୁ ଆସିଲେ।
ଏଇଟା ତ ପୁରସ୍କାର, ଏଇଟା ପୁରସ୍କାର ଯେ ହେଡକ୍ୱାର୍ଟରରୁ ଅଣାଗଲା।
ନିହାତି।
ତେଣୁ ଆମେ ତାକୁ ନିନ୍ଦା
ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି। ଯେଉଁଭଳି ଭାବରେ କହୁଛନ୍ତି, ଗୋଟେ ସାମ୍ପ୍ରଦାୟିକ କାର୍ଡ ବି ଖେଳିବାକୁ ଆରମ୍ଭ କଲେଣି ନିଜକୁ ବଞ୍ଚାଇବାକୁ ଯାଇକି। ଆଜି ଯେମିତି କହିଛନ୍ତି ଯେ କେନ୍ଦ୍ରାପଡ଼ା ଏମିତି ବହୁତ ସମ୍ବେଦନଶୀଳ ଗୋଟେ ଜାଗାଟା ବୋଲି ସମସ୍ତେ ଜାଣିଛନ୍ତି ଅଞ୍ଚଳ, ଏବଂ ସେତେବେଳେ ଯଦି ଖୋଦ୍ ଏସ୍ପି ଏମିତି ଗୋଟେ ବୟାନ ରଖିବେ ଏବଂ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ, ସାଧାରଣ କଥା, ଲୋକମାନେ ବାଣ ଫୁଟେଇଲେ, କାହିଁକି ଫୁଟେଇଲେ ତାର ବି କାରଣ ଅଛି। ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଗଲା, ଲୋକମାନେ ଖୁସିରେ ବାଣ ଫୁଟେଇଲେ ଏବଂ ତାକୁ ନେଇକି ସାମ୍ପ୍ରଦାୟିକ ଦଙ୍ଗା ହେଇଯିବାର ଆଶଙ୍କା ବ୍ୟକ୍ତ କରିକି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, କେବେ ଦେଖୁଛନ୍ତି ସମଗ୍ର ଘଟଣାବଳୀକୁ?
ଦେଖନ୍ତୁ, ମୁଁ ଭିନ୍ନ ଦୃଷ୍ଟିକୋଣରୁ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହେଁ। ବର୍ତ୍ତମାନ ଯୁଗରେ ବନ୍ଧୁତ୍ୱପୂର୍ଣ୍ଣ ପୋଲିସିଂ ବା ପୋଲିସ ବ୍ୟବସ୍ଥା, ଯେତେବେଳେ ସମଗ୍ର ବିଶ୍ୱରେ ପୋଲିସକୁ ଲୋକଙ୍କ ବିଶ୍ୱାସନୀୟତା ହାସଲ କରିବା ପାଇଁ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ କରିବା ଉପରେ ଜୋର ଦିଆଯାଉଛି, ସଂସ୍କାର ଯେଉଁ ରିଫର୍ମ, ଯେଉଁ ପୋଲିସ ଫୋର୍ସ ବା ପୋଲିସ ବାହିନୀରେ ଯେଉଁ ସଂସ୍କାର ଆସୁଛି, ସେଥିରେ କିଭଳି ଆଚରଣ କରିବା କଥା, କାହା ଉପରେ ଗୁରୁତ୍ୱ ଦିଆହେଉଛି, ଆଉ ବର୍ତ୍ତମାନର ଯେଉଁ କାର୍ଯ୍ୟକଳାପ ହେଲା, ଆଜି କ'ଣ ପାଇଁ ଏ ପ୍ରତିକ୍ରିୟା, ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି?
ଆଜ୍ଞା ଆଜ୍ଞା
କାରଣ ପୋଲିସର ଯେଉଁ କାର୍ଯ୍ୟକ୍ରମ ବା କାର୍ଯ୍ୟକଳାପ, ସିଏ ମାତ୍ରାଧିକ୍ତ ହେଇଛି, ଆଉ ସିଏ ପ୍ରୋ ପିପୁଲ ନୁହେଁ, ଆଣ୍ଟି ପିପୁଲ ବା ଜନବିରୋଧୀ ହେଇଛି, ଯେଉଁଥିପାଇଁ କି ଏଇ ଯେଉଁ ସ୍ୱତଃସ୍ଫୂର୍ତ୍ତ ପ୍ରତିକ୍ରିୟା ପ୍ରକାଶ ପାଉଛି। କେବଳ ଖାଲି କେନ୍ଦ୍ରାପଡ଼ାରେ ନୁହେଁ, ସମଗ୍ର ରାଜ୍ୟକୁ ତା ପରିବ୍ୟାପ୍ତ ହେଇଛି। ଏହାକୁ ବୁଝିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ ଯେ ନିଶ୍ଚିତ ଭାବରେ କିଛି ବ୍ୟତିକ୍ରମ ହେଇଛି। ମୁଁ ଖାଲି ଗୋଟିଏ ଜିନିଷ ଆଶ୍ଚର୍ଯ୍ୟ ହେଉଛି, ମୋର ବ୍ୟକ୍ତିଗତ ଭାବରେ କାହା ପ୍ରତି ଆକ୍ଷେପ ନାହିଁ, ସେ ଯେଉଁ ଏସ୍ପି ବଦଳି ହେଇକି ଆସିଲେ ହେଡ଼କ୍ୱାର୍ଟରକୁ, ସେ ନିଜେ ଆଜି ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ୟୁଟ୍ୟୁବରେ ଯେଉଁ ଛାଡ଼ିଛନ୍ତି ଯେ ମୁଁ କିଛି ଭୁଲ କରିନି, ସିଏ ତ ଗୋଟେ ପ୍ରଥମ କଥା ହେଲା ସେ ଗୋଟେ ପକ୍ଷ, ସେ ନିଜେ ମତ ରଖିବା କଥା ନୁହେଁ, କାହିଁକିନା ଏଇଟା ହେଉଛି ଅଣ୍ଡର ଇନଭେଷ୍ଟିଗେସନ ବା ତଦନ୍ତ ଅନୁସନ୍ଧାନ ସାପେକ୍ଷ ଚାଲିଛି। ତା ଉପରେ ଯାହା ସରକାର ବା ପ୍ରଶାସନ ଯାହା ନିଷ୍ପତ୍ତି ନେବେ ବା ସିଦ୍ଧାନ୍ତ ଗ୍ରହଣ କରିବେ, ସେ ନିଜ ସଫେଇ ଦେବା ପାଇଁ ଏସବୁ କହିବା ଆଦୌ ସମୀଚୀନ ନୁହେଁ, ଆଇନ ଦୃଷ୍ଟିରୁ ତ ଆଦୌ ନୁହେଁ। ୟାକୁ କିଭଳି ଭାବରେ ନିଜର ରହିଥାଇପାରେ ତାଙ୍କର କ'ଣ କହିବାର ଅଧିକାର ରହିଥାଇପାରେ, କିନ୍ତୁ ସେ ଅନୁଶାସନ ଭିତରେ ବନ୍ଧା, କାହିଁକିନା ସେ ଚାକିରିରେ ଅଛନ୍ତି। ସେ ଯଦି ଆମ ଭଳି ଜଣେ ମୁକ୍ତ ନାଗରିକ ହେଇଥାନ୍ତେ, ତାହେଲେ ସେ କେଜାଣି ତାଙ୍କ ପକ୍ଷ ରଖିଥାନ୍ତେ। ଏଣୁ ଇଏ ଆଦୌ ଶୋଭନୀୟ ନୁହେଁ।
ଦାୟିତ୍ୱବାନ ପୋଲିସ ଅଫିସର ଏବଂ ଯାହାଙ୍କ ନାଁରେ ଏମିତି ଭାବରେ ଅଭିଯୋଗ ଆସୁଛି, ମାମଲା ସାରା ରାଜ୍ୟରେ ରୁଜୁ ହେଉଛି ଏବଂ ସେଦିନଠୁ ଆଜି ପର୍ଯ୍ୟନ୍ତ ଯେଉଁଭଳିଆ ତାତି ଦେଖିବାକୁ ମିଳୁଛି, ସାରା ରାଜ୍ୟରେ ବ୍ୟାପିଗଲାଣି, ସେ ଲୋକ ଜଣେ ସୋସିଆଲ ମିଡିଆରେ ଏଭଳି ଭାବରେ ଅଭିବ୍ୟକ୍ତି ନିଜର ରଖିବା ଏବଂ ସେଟାକୁ ପୁଣି କହିବା ଯେଟା ମୋର ଅଧିକାର, ଜଷ୍ଟିଫାଏ କରିବା ଏଟା ମୋର ଅଧିକାର, ମୁଁ ରଖିଲି, ପୁଣି ତାକୁ ଡିଲିଟ୍ ବି କରୁଛନ୍ତି, ମାନେ କ'ଣ ନିଜକୁ ନିଜେ ଭୁଲ ବି ପ୍ରମାଣିତ କରୁଛନ୍ତି।
ଜଷ୍ଟିଫାଏ କରୁଛନ୍ତି, ସେ ଗୋଟିଏ ଉପରେ ମଣିଷ ଯେତେବେଳେ ଭୁଲ କରେ, ସେ ଗୋଟିଏ ଉପରେ ଗୋଟେ ଭୁଲ କରିଚାଲେ। ଖାଲି ଗୋଟିଏ ମୂଳ କଥା କହିବା ପାଇଁ ଚାହେଁ, ପୋଲିସ ହେଉଛି ଆଇନର ରକ୍ଷକ।
ମାନେ କୋଉଠି ନା କୋଉଠି ବିଚଳିତ ହେଇଗଲେଣି ବୋଲି କହିବା ଶ୍ରୀଯୁକ୍ତ ସାହୁ?
ନା, ସେ କ'ଣ ହେଇଛି, ଯାହା କହୁଥିଲେ ପ୍ରଭୁ କଲ୍ୟାଣ ବାବୁ, ମୁଁ ତାଙ୍କ ସହିତ ଏକମତ। ଇଏ ଗୋଟେ ଭୁଲ କରିବା ପରେ ପୁଣି ନିଜକୁ ସେ ଯଥାର୍ଥ ବୋଲି କହି ଆଉ ଗୋଟେ ବହୁତ ବଡ଼ ଭୁଲ କରିଛନ୍ତି। କାହିଁକି ତଦ୍ୱାରା ସେ ତାଙ୍କ ବିପକ୍ଷରେ ସେ ପ୍ରମାଣ ଦେଇସାରିଛନ୍ତି ଯେ ତାଙ୍କ motive was not correct. This can be quoted in the court of law. He can't take a defence. So କଥା ହେଉଛି, ଏଇଟା ଟିକେ ସେ ବିଜ୍ଞତାର ପରିଚୟ ଦେଇନାହାନ୍ତି।
ସେଦିନ ଘଟଣାବଳୀ ଯଦି ଦେଖିବା, ଆଇନ ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱ ନିଶ୍ଚିତ ଭାବରେ ପୋଲିସର, କିନ୍ତୁ ସେଦିନ ଯେଭଳି ଭାବରେ ଜଣେ ଓକିଲଙ୍କୁ ସର୍ବସାଧାରଣରେ ବିଚ୍ ରାସ୍ତା ଉପରେ ଆଣ୍ଠେଇ ଦିଆଗଲା, ତାଙ୍କୁ ଗୋଇଠା ମରାଗଲା, ତାଙ୍କୁ ଚାପୁଡ଼ା ମରାଗଲା, ଏଭଳି ଏକ ଦଣ୍ଡ ଦେବାର ଅଧିକାର ପୋଲିସର ଅଛି?
ନା, ଏଇଟା ତ ଦଣ୍ଡ ନୁହଁ, ଏଇଟା ହେଉଛି ଅପରାଧ। କାହିଁକି ଦଣ୍ଡ ଦିଏ ବିଚାର ବିଭାଗ, ବିଚାର ବିଭାଗ ଦଣ୍ଡ ଦିଏ ଏବଂ ସେ ଦଣ୍ଡରେ କ'ଣ ଅଛି ଆମର RI, ରିଗରସ୍ ଇମ୍ପ୍ରିଜନମେଣ୍ଟ ଆଉ ଫାଇନ୍। ୟା ଛଡ଼ା ଏଇ କାନ ହାତ ଧରିକି ବସ୍ ଉଠ କରିବା ବା ଏଇ ଯୋଉ ଏଇ ଦେଖନ୍ତୁ, ଏଇ ଯୋଉ ଗଣ ବିକ୍ଷୋଭ କଲେ, ଗଣ ବିକ୍ଷୋଭ କାମ କ'ଣ ଲାଠି ଯାହା କହୁଥିଲେ
ତାଲିବାନୀ ଟିଭି ସ୍କ୍ରିନ୍ ସାମ୍ନାରେ ହିଁ ଦେଖିପାରୁଥିବେ କିଭଳି ଭାବରେ ଯେଭଳି ଭାବରେ ଲାତ ଭୁସି ସବୁ କିଛି।
ମୋ ବନ୍ଧୁ ଯାହା କହୁଥିଲେ କିଛି ସମୟ ଆଗରୁ ଯେ ଏଇ ଯେଉଁ ମ୍ୟାନୁଆଲ, ପୁଲିସ ମ୍ୟାନୁଆଲରେ ଆମର ଅଛି ଲାଠିଚାର୍ଜ, ଲାଠିଚାର୍ଜ ପୂର୍ବରୁ ଲୋକଙ୍କୁ ଆଗରୁ ଏଇ ଦେଖନ୍ତୁ ଲାତ ମାରୁଛନ୍ତି ଆପଣ ଦେଖାଉଛନ୍ତି, ଆଡଭୋକେଟ, ମାଇ ଗଡ୍, ଏଇଟା।
ସେଇ ଜିନିଷ ମୁଁ
ଆଚ୍ଛା, ସେ ଭଦ୍ର ବ୍ୟକ୍ତି SP suspend ହେଲା ପରେ ପୁଣି କହୁଛନ୍ତି ଯେ ଏଇ ପାର୍ଟିକୁଲାର ଆଡଭୋକେଟ୍ ହିଁ ସବୁ କରୁଥିଲେ। ତା ମାନେ ସିଲେକ୍ଟିଭଲି ଗୋଟେ ଲୋକକୁ ଜାଣି ଶୁଣିକି ତାକୁ ଏଭଳିଆ ଦଣ୍ଡିତ କରାଯାଇଛି, ଜନସାଧାରଣ ତାଙ୍କୁ ଅପମାନିତ କରାଯାଇଛି। ଏଇଟା ତ ଧର୍ତ୍ତବ୍ୟ ଅପରାଧ କ'ଣ, ଏଇଟା ଭାରି ଭୟଙ୍କର ଅପରାଧ। ସେଥିପାଇଁ ଆଜି ସମଗ୍ର ଓଡ଼ିଶାରେ ସବୁ ଜାଗାରେ ଓକିଲମାନେ ଧର୍ମଘଟ କରିଛନ୍ତି।
ତାର ତ ତାତି ସେମିତି କହୁଥିଲି, ମୂଳରୁ କହିଥିଲି, ତାର ଦେଖିବାକୁ ମିଳିଛି ଶ୍ରୀଯୁକ୍ତ ପରିଡ଼ା। କିନ୍ତୁ ଗୋଟେ କଥା, ୟାର ଯଦି ଅପରପଟଟା ଦେଖିବା, ସିଏ ଯାହା କହୁଛନ୍ତି ସତୀଶ ଗଜଭିଏ ଯେ ଖାଲି ସାଧାରଣ ଜନତା ବେଶୀ ଇଞ୍ଜୋର୍ଡ ହେଇନାହାନ୍ତି ବା ଆହତ ହେଇନାହାନ୍ତି, ଆମର ପୋଲିସକୁ ଯେତିକି ମାଡ଼ ମାରିଛନ୍ତି ବା ଟେକାପଥର ଫୋପାଡ଼ିକି ଯେତିକି ଆହତ ହେଇଛନ୍ତି ସେ କଥା କେହି କହୁନାହାନ୍ତି, ସେମାନେ ବି ଆହତ ହେଇଛନ୍ତି।
ଆପଣ
ମାନବାଧିକାର ଉଲ୍ଲଂଘନ ସେଇଠି ବି ଆମେ କହିପାରିବା କି
ନା? ଆପଣ ଦେଖନ୍ତୁ, ଲୋକେ ଟେକା ଫୋପାଡ଼ିଛନ୍ତି, ମୁଁ କହୁଛି ଟେକା ଫୋପାଡ଼ିଛନ୍ତି ଲୋକେ। ଲୋକେ କେତେବେଳେ ଟେକା ଫୋପାଡ଼ିଲେ? ମୁଁ ବି ସେଦିନ ଘଟଣାକୁ ପୁରା ଲାଇଭ୍ ଟେଲିକାଷ୍ଟକୁ ୱାଚ୍ କରିଛି। ଯେତେବେଳେ ପୋଲିସ ଲାଠିଚାର୍ଜ କରିଛି, ବାଡ଼େଇଛି ଲୋକଙ୍କୁ, ଏଇ ପ୍ରକାର ସାଇକେଲ ଫୋପାଡ଼ିଛି, ଇଟାରେ ବାଡ଼େଇଛି, ଲୋକେ ଆଉ ବାଟ ନ ପାଇକି ଫୋପାଡ଼ିଛନ୍ତି, ମବ୍ ଫୋପାଡ଼ିବ, ନିଜକୁ ରକ୍ଷା କରିବା ପାଇଁ ଫୋପାଡ଼ିବ।
ନିଜକୁ ରକ୍ଷା କରିବା
କିନ୍ତୁ ଆପଣ ଦେଖ ଯୋଉ ଭିଜୁଆଲ ଦେଖାଉଛନ୍ତି, ଇଏ ପୋଲିସ ଯୋଉ ଛତ୍ରଭଙ୍ଗ ଦେଇଛି, ଆପଣ ଦେଖିଛନ୍ତି ଜନତା ପୋଲିସକୁ ଧରିକି ଟେକା ମାରୁଛନ୍ତି ବା ଗୋଇଠା ମାରୁଛନ୍ତି ବା ଏଇ ପ୍ରକାର ଆକ୍ରମଣ କରିଛନ୍ତି କି? କିନ୍ତୁ ପୋଲିସର ଭିଜୁଆଲ ଆମେ ଦେଖୁଛୁ, କାଠ ପାଳିଆ ଧରି ଘର ଲୋକ ରହିଛନ୍ତି ଭିତରେ, କବାଟ ଭାଙ୍ଗିବା, ତାଙ୍କ ଘରେ ପଶିବା, ସାଇକେଲ ଫୋପାଡ଼ିବା, ପଳେଇ ଯାଉଛନ୍ତି, ପୁଣି ଫେରିକି ଇଟାରେ ବାଡ଼େଇବା, ଏଇଟା ଆମେ ଦେଖୁ, ଏଇଟା ମାତ୍ରାଧିକ କାର୍ଯ୍ୟ। ଆମେ ସେଇ କଥା କହୁଛୁ, ମୁଁ ସେଇ କଥା କହିଲି, ପୋଲିସ ଶାନ୍ତି ଫେରେଇ ଆଣିବା ପାଇଁ, ଏତେ ବଡ଼ ଟେନସନକୁ କୁଲ୍ କରିବା ପାଇଁ ମିନିମମ୍ ଏଥିକ୍ସ ଅଛି ଆପ୍ଲାଏ କରିବାର। ତେଣୁ ସେଇଥିପାଇଁ ଆମେ କହୁଛୁ ଗଜଭାଇ ପୋଲିସ ମାନୁଆଲ ପଢ଼ନ୍ତୁ ଆଉ ଇଣ୍ଡିଆନ ପେନାଲ କୋଡ ପଢ଼ନ୍ତୁ।
ଜଣେ ଏସପିର
ସେ କାହାକୁ ଦୋଷ ଦେବା ପୂର୍ବରୁ
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ଏସପିର ଯୋଉ ଦାୟିତ୍ୱ ଯଦି କୁହାଯିବ, ଆଇନ ଶୃଙ୍ଖଳା ରକ୍ଷା କେମିତି ହେଇପାରିବ, ଶାନ୍ତି ଶୃଙ୍ଖଳାର ସହିତ କେମିତି ସବୁକିଛି ସମ୍ପନ୍ନ ହେଇପାରିବ, ଯଦି ବି ଲୋକ ତାତିଲେ ତାଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ ଅନ୍ୟମାନଙ୍କୁ, ବା କେମିତି ଶାନ୍ତି ଶୃଙ୍ଖଳା ସହିତ ସବୁକିଛି ହେଇପାରିବ, ସେଟା ଦାୟିତ୍ୱ ପୋଲିସର ରହିବା କଥା। କିନ୍ତୁ ଓଲଟି ପୋଲିସ ଅତ୍ୟାଚାର କରୁଛି ଯେତେବେଳେ, କ'ଣ କୁହାଯିବ?
ଆପଣ ଭଲ ପ୍ରଶ୍ନ ପଚାରିଛନ୍ତି। ମହେନ୍ଦ୍ର ବାବୁ କହୁଥିଲେ, ଅଶୋକ ବାବୁ ମଧ୍ୟ କହିଛନ୍ତି, ଆମେ ଆଲୋଚନା କରୁଛନ୍ତି ଯେ ସେ ସତୀଶ ଗଜଭେ ସେ କହୁଛନ୍ତି ଯେ ଲୋକ ମାନେ ଟେକା ପଥର ଫୋପାଡ଼ିଲେ ପୋଲିସ ଉପରକୁ। ଧରି ନିଆଯାଉ ଯେ ଆତ୍ମରକ୍ଷା ନୁହେଁ, ପୋଲିସ ଲୋକମାନେ ଉତ୍ତ୍ୟକ୍ତ ହେଇକି ପକେଇଲେ, ଟେକା ପକେଇଲେ, ଆକ୍ରମଣ କଲେ। ଗୋଟେ ଏଜିଟେଟେଡ୍ ମବ୍, ଯେତେବେଳେ ଗୋଟେ ଉତ୍ତେଜିତ ଲୋକମାନେ ସବୁ ୟାକୁ କରିବା ସ୍ୱାଭାବିକ, ଏଥିରେ ଅସ୍ୱାଭାବିକତା କିଛି ନାହିଁ। କିନ୍ତୁ ପୋଲିସ ହେଉଛି ଆଇନର ରକ୍ଷକ, ତା ମାନେ କ'ଣ ପୋଲିସ ତାଙ୍କୁ ବାଡ଼େଇବ? ତାଙ୍କୁ ଯେଭଳି ଭାବରେ ଗୋଇଠା ମାରୁଛନ୍ତି, ଉଠବସ କରୁଛନ୍ତି, ଯେମିତି ସବୁ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି, ପୋଲିସ ଏଇ କ୍ଷମତା ଦେବା ପାଇଁ କ'ଣ ପୋଲିସକୁ ଦିଆହେଇଛି ସବୁ ଏ କ୍ଷମତା ଏଇ କାମ କରିବା ପାଇଁ? ଯଦି ଲୋକ ବାଡ଼େଇଲେ କିଭଳି ଆଇନ ଶୃଙ୍ଖଳା ରକ୍ଷା କରାଯିବ, ସେ ହେଉଛି ଦାୟିତ୍ୱ, କର୍ତ୍ତବ୍ୟ ହେଉଛି ପୋଲିସର। ପୋଲିସ ଯଦି ତାଙ୍କୁ ବାଡ଼େଇବ ତାହେଲେ ଆଉ କ'ଣ ଫରକ କ'ଣ ରହିଲା? ଇଏ ତ ଇଂରେଜ ଅମଳର ପୋଲିସଠୁ ଆହୁରି ଅଧିକ ବର୍ବରୋଚିତ କାର୍ଯ୍ୟ।
ଇଏ ସେଇ ଗଜଭି, ମୁଁ ନିଶ୍ଚିତ ମନେ ପକେଇଦେବି, ନମତାରାରେ ଇଏ ବି ଗୁଳିକାଣ୍ଡର ନିର୍ଦ୍ଦେଶ ଦେଇଥିଲେ ସ୍ତ୍ରୀ ଲୋକମାନଙ୍କ ଉପରେ, ଯେଭଳି ଭାବରେ ବର୍ବରୋଚିତ ଆକ୍ରମଣ ସେଠି ବି ହେଇଥିଲା। ତେଣୁ ୟାଙ୍କଠୁ ଅଧିକ କ'ଣ ଆଶା କରିପାରିବା?
ମୁଁ ଖାଲି ଇତିଶ୍ରୀ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯେଉଁ ବିଜୁବାବୁଙ୍କ ନାଁରେ ଦଳ ହେଇଛି, ଶାସନ କ୍ଷମତାରେ ରହିଛନ୍ତି, ସେ ବିଜୁବାବୁ ଯାହା କହିଥିଲେ ମୁଁ ଖାଲି ଗୋଟିଏ ପଦ କହିବା ପାଇଁ ଚାହେଁ, ପୋଲିସ ହାତରେ ବନ୍ଧୁକ, ମୋ ପକେଟରେ ଗୁଳି।
ଏଣୁ ଇଏ ଯେଭଳି ଭାବରେ ଅତର୍କିତ ଅପ୍ରତ୍ୟାଶିତ ଭାବରେ ଲାଠିଚାଳନା କରାଗଲା, ଯାହା କହୁଥିଲେ ୟା ଆଗରୁ ଅଶୋକ ବାବୁ ଯେ ତା ଆଗରୁ ମାଇକ୍ରେ ଆନାଉନ୍ସ କରିବା କଥା, ଘୋଷଣା କରିବା କଥା, ତା ଆଗରୁ ଆମର ରହିଛି ପାଣି ସ୍ପ୍ରେ କରାଯାଇପାରିବ, ରବର ବୁଲେଟ୍ କରାଯାଇପାରିବ, ଟିୟର ଗ୍ୟାସ୍ କରାଯାଇପାରିବ, କିଛି ନ କରିକି
ପର୍ଯ୍ୟାୟକ୍ରମେ ହବା କଥା। ନାଇଁ, ଆମେ କୋଉଠି ନା କୋଉଠି କହିପାରିବା ଶ୍ରୀଯୁକ୍ତ ପରିଡ଼ା ଯେ ପୁଣି ଥରେ ଇତିହାସ ତାକୁ ଦୋହରଉଛି। ଆମେ ଦେଖିଥିଲେ ପୂର୍ବରୁ, ମୁଁ ଏଠି ନାଁ ନେବାକୁ ଚାହୁଁନି କି କିଛି କରିନି, ପୁଣି ଥରେ ଇତିହାସ ଏମିତି ପୋଲିସର ଏମିତି ଯଦି କାର୍ଯ୍ୟାନୁଷ୍ଠାନ ନେବେ ତାହେଲେ କ'ଣ ଆଗକୁ ଆମେ କ'ଣ ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଏ ରାଜ୍ୟରେ ସରକାର ନମତରରେ ହେଲା, ଆମେମାନେ ପ୍ରୋଟେଷ୍ଟ କରିଥିଲୁ, ଏ ସରକାର ତାଙ୍କୁ ଘଣ୍ଟ ଘୋଡ଼େଇଲେ, ଏମିତି ଗୋଡ଼େଇ ଗୋଡ଼େଇ ମାରିଥିଲେ, ମଦ ମାଫିଆ ସହିତ ତାଙ୍କର ଲିଙ୍କ ଅଛି। ଆପଣ ଦେଖିବେ ମାଲକାନଗିରିରେ 32 ଜଣ ଯବାନ ଶହୀଦ ହେଲେ, ଆଙ୍କର ଷ୍ଟ୍ରାଟେଜି ଭୁଲ ଥିଲା, ଆଙ୍କୁ ରିୱାର୍ଡ଼ ମିଳିଲା, ପୁଣି ଟ୍ରାନ୍ସଫର କରିକି ଅଣାଗଲା ଢେଙ୍କାନାଳକୁ। ଢେଙ୍କାନାଳ ଭୂଷଣରେ ଶହ ଶହ ଶ୍ରମିକ ମଲେ। ମୁଁ ଜଣେ ଟ୍ରେଡ୍ ୟୁନିୟନ ଲିଡର ହିସାବରେ ଯେତେବେଳେ ଯାଇଥିଲୁ, ଗଜଭାଇ ଆମକୁ ଆଲାଉ କଲେନି ତା ଭିତରେ ପଶିବା ପାଇଁ, କମ୍ପାନୀକୁ ସହଯୋଗ କଲେ। ନମତରା ତାପରେ ଏଇ କାଣ୍ଡ କଲେ, ଢେଙ୍କାନାଳ ବଦଳେଇକି ନମତରା ଆସିଲେ। ତେଣୁ ଆଙ୍କର ଗୋଟେ ରହିଛି, ଇଏ ନିଜକୁ ବାହସ୍ଫୋଟ ମାରୁଛନ୍ତି। ଏବଂ ସର୍ବୋପରି ହୋମ୍ ସେକ୍ରେଟାରୀ, ଆପଣ ଦେଖନ୍ତୁ, ଏତେ ବଡ଼ ଗୋଟେ ଘଟଣା ଘଟିଲା, ରାଜ୍ୟର ହୋମ୍ ସେକ୍ରେଟାରୀ ସେଠି ଗସ୍ତ କରିନାହାନ୍ତି, ଏ କମ୍ କଥା ହେଇନି। ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ ଆପଣ ଦେଖନ୍ତୁ, ଅଣ୍ଡା ଫୋପାଡ଼ିଲେ 307, ଚାଷୀ ଆତ୍ମହତ୍ୟା କଲେ କିଏ ରୋକିଲେ 307 ପ୍ରତ୍ୟେକ। ଏବଂ ଆନନ୍ଦପୁରରେ ଯେଉଁ ଘଟଣା ଘଟିଲା ଦେଖିବେ, ପୋଲିସ ଗୋଡ଼େଇ ଗୋଡ଼େଇ ସ୍ତ୍ରୀ ଲୋକମାନଙ୍କୁ ମାରିଲା। ଆମେ ଯାଇଥିଲୁ ସେଠି ଫ୍ୟାକ୍ଟ ଫାଇଣ୍ଡିଂରେ, ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ସ୍ତ୍ରୀ ଲୋକଙ୍କର ଯେଉଁ ପ୍ରକାର ମାଡ଼ ହେଇଛି, ଏବେ ନମତରାରୁ ଗୁଳି ବାହାରିନି ପିଲାଙ୍କ ଭିତରୁ। ସ୍ୱତନ୍ତ୍ର ଭାବରେ ଏ ପର୍ଟିକୁଲାର ଅଫିସରଙ୍କର ଏ ପ୍ରକାର ଯୋଉ ତାଙ୍କ ବିରୁଦ୍ଧରେ ଆଜି ଯାଏଁ କୌଣସି ପ୍ରକାର
ପର୍ଟିକୁଲାର ଅଫିସର ଶ୍ରୀଯୁକ୍ତ ସାହୁଙ୍କ ପାଖକୁ ନିହାତି ଭାବରେ ଶ୍ରୀଯୁକ୍ତ ସାହୁଙ୍କୁ ପଚାରିବାକୁ ଚାହିଁବି, ଜଣେ ପୋଲିସ ଅଫିସର ଯୋଉଠିକି ଗଲେ ଏମିତି କିଛି କାର୍ଯ୍ୟକଳାପ କଲେ, ତାପରେ ବି ତାଙ୍କୁ ଗୋଟେ ପୁରସ୍କାର ଦିଆଯାଉଛି, ତାଙ୍କୁ ହେଡ୍ ଅଫିସକୁ ପଠାଇ ଦିଆଯାଉଛି, ଅଫିସର ୱିଦାଉଟ୍ ଡ୍ୟୁଟି, ତାଙ୍କୁ ଗୋଟେ ପୁରସ୍କାର ମିଳିଲା, ସବୁ ପାଇବେ।
ସେ ଦରମା ପାଇବେ,
ନାଇଁ, that is not correct. ଆପଣମାନେ ଯେଉଁ ଦୃଷ୍ଟିରୁ କଥାଟା କହୁଛନ୍ତି ଏବଂ ତାପରେ ଗୋଟେ ମତ ବ୍ୟକ୍ତ କରୁଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବେ ଏକମତ ନୁହଁ। ଆଉ ପରିଡ଼ା ବାବୁ ଯାହା କହିଲେ ହୋମ୍ ସେକ୍ରେଟାରୀ କାହିଁ ଯାଇନାହାନ୍ତି, ହୋମ୍ ସେକ୍ରେଟାରୀଙ୍କ କାମ ନୁହଁ ଏଇଟା। ଆପଣମାନେ ଜାଣିବା ଉଚିତ ଯେ police department is headed by A DG.
DG.
ଡିଜିଙ୍କ ଭିତରେ ଶେଷ ହେଇଯାଉଛି। ହୋମ୍ ସେକ୍ରେଟାରୀ କେବଳ ଗଭର୍ଣ୍ଣମେଣ୍ଟର ଜଣେ ସେକ୍ରେଟାରୀ। ତାହେଲେ ତାପରେ ଆପଣ କହିବେ ହୋମ୍ ମିନିଷ୍ଟର କାହିଁ ଗଲେନି, ଚିଫ୍ ମିନିଷ୍ଟର କାହିଁ ଗଲେନି, ଏସବୁ କଥା ନୁହଁ। କଥା ହେଉଛି ଆମେ ଲେଟ୍ ଅସ୍ କନଫାଇନ୍, ବର୍ତ୍ତମାନ ଯେଉଁ ଘଟଣାଟା ଘଟିଲା ସେଥିରେ ଆଚ୍ଛା ଏଇ ଭଦ୍ର ବ୍ୟକ୍ତି ଯିଏ SP mister Gajbhiye, ତାଙ୍କୁ ପୂର୍ବ ବିଭିନ୍ନ ପୋଷ୍ଟିଂରେ ବି ତାଙ୍କୁ ଏଇଭଳି କାମ ଗୁଡ଼ାକରେ ତାଙ୍କୁ ବ୍ୟାପୃତ ଥିବା ଦେଖାଯାଉଛି।
ଏକ୍ଜାକ୍ଟଲି, ସେଇଠି
ଏଭଳି ଲୋକକୁ କାହିଁକି ଡିଷ୍ଟ୍ରିକ୍ଟ SP କରି ପଠାଗଲା? That's a question. That's a question. କିନ୍ତୁ ମୁଁ ତ ଭାବୁଛି ଏଇ ଯେଉଁ ବର୍ତ୍ତମାନ ଯେଉଁ ପ୍ରଶାସନ ଚାଲିଛି, ଏ ଜଗତସିଂହପୁରରେ ଯାହା ସବୁ ହେଲା ପସ୍କୋକୁ ନେଇକି, ଆଉ କାଶୀପୁରରେ ଗୁଡ଼ାଏ ଘଟଣା ହେଇଯାଇଥିଲା ଆମେ ଜାଣିଛୁ, ଆଉ ଭୂଷଣ ଷ୍ଟିଲ୍ ପ୍ଲାଣ୍ଟରେ ଗୁଡ଼ାଏ ଘଟଣା ହେଇଛି। ଏଇସବୁରୁ ଆମେ ଯାହା ଦେଖୁଛୁ, ଏଇ ଯେଉଁ ସରକାର ଚାଲିଛି ଓଡ଼ିଶାରେ, ଇଏ ତ ଝିଣ୍ଟିକା ମାରିକି ବଣି ଚଢ଼େଇ ପୋଷିବା ସରକାର। ଇଏ ସବୁ ଶିଳ୍ପପତିମାନଙ୍କ ସରକାର, ଏଥିରେ କୌଣସି ସନ୍ଦେହ ନାହିଁ। ସେ ବେଦାନ୍ତ, ଅନିଲ ଅଗ୍ରୱାଲ ହୁଅନ୍ତୁ, କଥା।
ଏଇଟା
ହଁ, ୟେସ୍। ସୋ କଥା ହେଉଛି, ଦୁର୍ଭାଗ୍ୟ ହେଉଛି ଯାହା ମୋତେ ଏଇ କିଛି ସମୟ ପୂର୍ବରୁ ଆମ ମହାପାତ୍ର ସାମ୍ବାଦିକ ବନ୍ଧୁ ଯାହା କହୁଥିଲେ ଯେ ପୋଲିସର କାମ ହେଉଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସେଥିପାଇଁ ବହୁତ ଗୁଡ଼ିଏ କ୍ଷମତା ଦେଇଛି ତାଙ୍କୁ ଆଇନ କାନୁନ, କିନ୍ତୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନାଁରେ ସେମାନେ ଯଦି ଶାନ୍ତି ଶୃଙ୍ଖଳା ଭଙ୍ଗ କରିବାର କାରଣ ହୁଅନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ୟେସ୍, ତା ପାଇଁ ବର୍ତ୍ତମାନ ସବୁ ଆଚ୍ଛା ଏ ସମୟ ବଦଳି ଯାଇଛି।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ବହୁତ ଡେରି।
ଯେତେବେଳେ ଏଭଳିଆ ଗଣମାଧ୍ୟମ ଟିଭି ନଥିଲା, ଇନଫର୍ମେସନ ଟେକ୍ନୋଲୋଜି ଏତେ ଡେଭଲପ କରିନଥିଲା,
ଏବେ ଯାହା କିଛି ଘଟୁଛି ଲୋକଙ୍କ ପାଖରେ ସିଧାସଳଖ ଯାଇ ପହଞ୍ଚୁଛି, ନିହାତି ନିହାତି।
ଲୋକଙ୍କ ହାତରେ କ୍ୟାମେରା ରହିଛି। ହଁ, ଏଇ ସବୁ ପ୍ରମାଣ ଯେତେବେଳେ ସାଥିରେ ଅଛି, ଏଥିପାଇଁ କୌଣସି ଏନକ୍ୱାରି କମିଶନର ଆବଶ୍ୟକତା ନାହିଁ।
ବର୍ତ୍ତମାନ
ବିନା ଏନକ୍ୱାରି କମିଶନ ଆମେ ସିଧା ଥାନାରେ କାନୁନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। କଣ ଜନସାଧାରଣ ଯାହା ସବୁ କମ୍ପ୍ଲେନ ଦେଇଛନ୍ତି ତାକୁ ଠିକ ଭାବେ ଆପଣ ତଦନ୍ତ କରନ୍ତୁ।
କି ପ୍ରକାର ଆପଣ ନିଜେ ଗୋଟେ ପୋଲିସ ପୂର୍ବତନ ପୋଲିସ ଅଫିସର ଗୋଟେ, ଆପଣ ଜାଣିଛନ୍ତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ତାଙ୍କ ପାଇଁ ଯଥେଷ୍ଟ ହବ?
ସିଧା ଆଜ୍ଞା, when there is a complaint against anybody, government servant ହେଉ ସେ, ତାର ତଦନ୍ତ ହବ। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅର୍ଥ ନୁହେଁ ଯେ ତାକୁ ଅପରାଧ କରିବା ପାଇଁ ଗୋଟେ ସ୍ୱାଧୀନତା ଦିଆଯାଇଛି। ଅପରାଧ ଇଜ ଅପରାଧ।
ତାପରେ ଥରେ ଅଧେ ନୁହେଁ, ବାରମ୍ବାର ବାରମ୍ବାର ସେଇଭଳି ଅଭିଯୋଗ ତାଙ୍କ ନାଁରେ ଆସୁଛି, ଶ୍ରୀଯୁକ୍ତ ମହାପାତ୍ର।
That's a different matter. ବାରମ୍ବାର ବାରମ୍ବାର ଆସୁଛି ବୋଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ କଥା ମୁଁ କହୁନି। ବର୍ତ୍ତମାନ ବାସ୍ ବର୍ତ୍ତମାନ ଘଟଣା ହେଇଛି, ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ନିହାତି ନିହାତି।
ବାରମ୍ବାର ଆସିଲେ କଣ ଆପଣ କଣ ଭାବୁଛନ୍ତି ଏଇଟା କଣ ଗୋଟେ ଇଏ କି, ମାନେ ଗୋଟେ ଅପରାଧ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ନୁହଁ, ଆମେ ସହ୍ୟ କରିଯିବୁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ମତ? ନାଇଁ, ଖାଲି ବଦଳି କରିଦେବା ଯଥେଷ୍ଟ
ଅଶୋକ ବାବୁ କହୁଥିଲେ ଯେ କ୍ଷମତା ଦିଆହେଇଛି ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ବା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ସେଇଥିପାଇଁ କ୍ଷମତା ଦିଆହେଇଛି। କ୍ଷମତାର ଦୁରୁପଯୋଗ କରିବା ପାଇଁ ଦିଆହେଇନି। ଏଣୁ କ୍ରିମିନାଲ କେସ୍ ଯାହା ଫୌଜଦାରୀ ମକଦ୍ଦମା ଦାୟର ହେବା କଥା। ଆଉ ଗୋଟେ କଥା, ନିଷ୍ପକ୍ଷ ଭାବରେ ତ ନିହାତି ହେବା କଥା।
ନିରପେକ୍ଷ ଭାବେ ହେବା ଉଚିତ।
ମୋ କହିବା କଥା, ଆଗରୁ ଆମେ ମଧ୍ୟ ଆଲୋଚନା କରିଛନ୍ତି, ଏ ରାତାରାତିର କୌଣସି ଘଟଣା ନୁହେଁ। ଯେତେବେଳେ ଏତେ ଉତ୍ତେଜନା ପ୍ରକାଶ ପାଉଥିଲା, ଇଏ ତ ଗୋଟେ ରାତିର କଥା ନୁହେଁ। ଏଣୁ ଆକୁ ଜାଣିପାରିଲାନି କେମିତି ଗୋଇନ୍ଦା ବିଭାଗ, ପୋଲିସ ବିଭାଗ ଜାଣିପାରିଲାନି? ଇଏ ସମ୍ପୂର୍ଣ୍ଣ ଭାବରେ ବିଫଳତା। ଏଣୁ ସରକାର ନିଜେ ଆକୁ ନିଷ୍ପକ୍ଷ ଭାବରେ ତଦନ୍ତ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ବିଶ୍ୱସନୀୟତା ଫେରିବନି ପ୍ରଶାସନ ପ୍ରତି।
ନାଇଁ, ଯୋଉ ଏତଲା ଯୋଉ କାର୍ଯ୍ୟକଳାପ କ୍ରାଇମବ୍ରାଞ୍ଚ କରିପାରିଲା, ସେଇଟା ପୋଲିସ କାହିଁକି ଆଗରୁ କରିପାରୁନଥିଲା, ଯୋଉଥିପାଇଁ କି ଏତେ ଘଟଣା ଘଟୁଛି ଆଜି ଦେଖିବା ଯେମିତି ଭାବରେ? ଶ୍ରୀଯୁକ୍ତ ପରିଡ଼ା, କ'ଣ ଶେଷ ମତାମତ?
ମୁଁ ଭାବୁଛି ତ ଅଶୋକ ଅଛନ୍ତି, ହୁଏତ କେନ୍ଦ୍ରାପଡ଼ା ପୋଲିସର ନେକ୍ସସ୍ ଥାଇପାରେ ଆଶ୍ରମ ସହିତ, ଯେଉଁଟା ଡିଲେ ପ୍ରୋସେସ୍ କରୁଥିଲେ, ତଦନ୍ତ କରିପାରିଥାନ୍ତେ। ଯେଉଁଟା ଗଜଭାଇ ବି କହୁଛନ୍ତି ଯେ ମୋତେ ସେମିତି କିଛି ଆସିନଥିଲା ପୁରା ରେଡ୍ କରିବା ପାଇଁ, କିନ୍ତୁ ପୋଲିସ କମନ ଲୋକ ଘରେ ରେଡ୍ କରିପାରୁଛି, ସେଠି କରିପାରିବନି? ତେଣୁ ପ୍ରଶ୍ନ ହେଉଛି ସେଇଟା। ତେଣୁ ଏଠି ଗୋଟେ ନେକ୍ସସ୍ ୱାଜ there ଜନସାଧାରଣ ତେଣୁ ଏଇଟା ପାଇଁ
ଜାଣିପାରିଲାନି ପୋଲିସ।
ଶୁଣନ୍ତୁ, ଏଇ ଯୋଉ କ୍ରାଇମ ବ୍ରାଞ୍ଚକୁ ଯୋଉ ଦାୟିତ୍ୱ ଦିଆଗଲା, ଯୋଉ ଦିନ ଦାୟିତ୍ୱ ଦିଆଗଲା କ୍ରାଇମ ବ୍ରାଞ୍ଚକୁ, ସେତେବେଳେ କ୍ରାଇମ ବ୍ରାଞ୍ଚକୁ ଦାୟିତ୍ୱ ଦେଲା ଭଳିଆ କୌଣସି ସିଚୁଏସନ ନଥିଲା, କୌଣସି କେସ୍ ନଥିଲା, କୌଣସି କେସ୍ ନଥିଲା। Because ଯାହା ଗଜଭାଇ କହୁଛି ଯଥାର୍ଥ ଯେ ତାଙ୍କୁ ଗିରଫ କରିବା ପାଇଁ କୌଣସି କେସ୍ ନଥିଲା। ଆରେ, you are the SP, ଯଦି
ନଥିଲା ବୋଲି କୁହାଯାଉଛି, କିନ୍ତୁ ଜୁନ ମାସରୁ, କିନ୍ତୁ ଜୁନ ମାସରୁ ଏଇଠି ନିଶ୍ଚିତ ଭାବରେ ମନେ ପକେଇଦେବି ଆପଣମାନଙ୍କୁ, ଜୁନ ମାସରୁ ଯୋଉ କୈଳାସ ମଲ୍ଲିକ ଯାହା ନାଁରେ କଥା ଉଠୁଛି, ସେ ନିଜେ ଦଳିତ ନିର୍ଯାତନା ହିସାବରେ ଗୋଟେ କେସ୍ ଦେଇଥିଲେ, ଯାହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ପୋଲିସ ନେଇ ନଥିଲା। ତେଣୁ ନଥିଲା ବୋଲି କେମିତି କୁହାଯାଇପାରିବ ଆଜ୍ଞା?
ଏଭଳି ଭାବରେ ପୁଞ୍ଜୀଭୂତ ଅସନ୍ତୋଷ ଥିଲା ବୋଲି ଏ ଉତ୍ତେଜନା ପ୍ରକାଶ
ସେଇ କେସଟାକୁ କ୍ରାଇମ ବ୍ରାଞ୍ଚ ରେଜିଷ୍ଟର କରିଛି ନା ନାହିଁ? Now that is the question.
ନିହାତି ଭାବରେ।
କ୍ରାଇମ ବ୍ରାଞ୍ଚ ଯୋଉ ବର୍ତ୍ତମାନ ତଦନ୍ତ କରୁଛି, ଯୋଉ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କ୍ରାଇମ ବ୍ରାଞ୍ଚକୁ, ସେଇ ମିଷ୍ଟର କାଳିଆ କୈଳାସ ବାବୁ ଯୋଉ ଦେଇଥିଲେ, ତାକୁ ରେଜିଷ୍ଟର କରିଛି କି ନାହିଁ, that the first question.
ନିଶ୍ଚିତ।
ଆଉ କଲେ ସେକ୍ସନ 4, 3 and 4 ଅନୁଯାୟୀ that SP himself should be arrested first.
Gajbhai ଯେତେ ସଫେଇ ଦେଲେ ବି ଆତ୍ମରକ୍ଷା କରିପାରିବେ ନାହିଁ।
ନିଶ୍ଚିତ, ଯେତେ ହାତ ଝାଡ଼ିଲେ ବି ତାଙ୍କର ଯୋଉ କରିଛନ୍ତି, ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ, ଯୋଉ ପ୍ରକାର ଅପରାଧ କହିପାରିବା, ଯୋଉ ପ୍ରକାର ଆମର ସମସ୍ତ ନିଶ୍ଚିତ ଭାବରେ ଆମର ଅତିଥିମାନେ କହୁଛନ୍ତି, ଛାଡ଼ି ପାରିବେନି। ବର୍ତ୍ତମାନ ସେଇ ସମୟ ଆସିଯାଇଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏଇଥିପାଇଁ ନିଆଯିବା ଦରକାର, ଅନ୍ୟମାନଙ୍କୁ ବି ସେଭଳି ଗୋଟେ ବାର୍ତ୍ତା ପହଞ୍ଚୁ। ଲୋକମାନଙ୍କୁ ସୁରକ୍ଷା ଦେବା ପୋଲିସର ଦାୟିତ୍ୱ, ଲୋକମାନଙ୍କୁ ନିର୍ଯାତନା ଦେବା ପୋଲିସର ଦାୟିତ୍ୱ ନୁହେଁ। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ। ଭ୍ୟୁଜ୍ ନେଟ୍କୁ ଏଇଠି ରଖିଦେବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।
ସାର ଶିଳ୍ପରେ ଯୋଡ଼ି ହେଲା ଦୁଇଟି ବଡ଼ ନାମ।